ପଛେ ଯାଉ, ମହାପ୍ରଭୁଙ୍କ କାମ ହେବ ହିଁ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏଭଳି ଦୃଢ଼ ମନା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର କାୟାକଳ୍ପ ବୃଦ୍ଧି ପାଇଁ ହୋଇଥିବା ପରିକଳ୍ପନା ପଛର ବଡ଼ ଖୁଲାସା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିରର କାୟାକଳ୍ପର ବୃଦ୍ଧି ପାଇଁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କହିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆପଣ ଦୃଢ଼ ନିଶ୍ଚିତ କି? ଶହ ଶହ ବର୍ଷ ବିତିଛି, ରାଜା ରାଜୁଡ଼ା ଅମଳରୁ ବ୍ରିଟିଶ ଶାସନ ଯାଇଛି, ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, କିନ୍ତୁ କେହି ମହାପ୍ରଭୁଙ୍କ ଏଭଳି କିଛି କାର୍ଯ୍ୟ କରିପାରି ନାହାନ୍ତି। ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀମାନେ ଉତ୍ସାହର ସହିତ ମହାପ୍ରଭୁଙ୍କ କାର୍ଯ୍ୟ ଆଗକୁ ନେବା ପାଇଁ ଯୋଜନା କରିଛନ୍ତି, କାମ ଆରମ୍ଭ ହେବାର 15 ଦିନ କିମ୍ବା ମାସେ ମଧ୍ୟରେ ପଛକୁ ହଟିଛନ୍ତି। କାରଣ ମହାପ୍ରଭୁଙ୍କର କାର୍ଯ୍ୟକୁ ନେଇ ଅନେକ ସରକାର ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ ପ୍ରସଙ୍ଗ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବ, ସରକାର ବି ଭାଙ୍ଗିଯିବ। ମହାପ୍ରଭୁଙ୍କ କାର୍ଯ୍ୟରେ ଗୋଟିଏ ବି ଭୁଲ ଆପଣଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବ। ଆପଣ ନିଆଁ ସହିତ ଖେଳୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରିକଳ୍ପନା ସେହି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏଭଳି କହିଥିଲେ। ସେତେବେଳେ ସେହି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ଏବେ ମୁଁ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ପାଳିରେ କାର୍ଯ୍ୟ କରୁଛି। ଲୋକେ ମୋ ଉପରେ ଅତୁଟ ଭରସା, ବିଶ୍ୱାସ ଏବଂ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ସେହିଭଳି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଓଡ଼ିଶାବାସୀଙ୍କର ଅତୁଟ ଭରସା, ଆସ୍ଥା ରହିଛି। ମୁଁ ଯଦି ମହାପ୍ରଭୁଙ୍କ କାର୍ଯ୍ୟ ନ କରିବି, ତାହେଲେ ଇତିହାସ କେବେ ବି ମୋତେ କ୍ଷମା କରିବ ନାହିଁ। ତେଣୁ ସରକାର ପଛେ ଯାଉ, ମହାପ୍ରଭୁଙ୍କ କାର୍ଯ୍ୟ ହେବ ବୋଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। 2 ଦିନ ତଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହୋଇଥିବା ବେଳେ ଆଜି ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ କେତେ ଦୃଢ଼ମନା ଥିଲେ ତାର ଖୁଲାସା କରିଛନ୍ତି।
In the words of Puri Gajapati Maharaj, who is the titular king of Puri, he is the Karta of the Puri temple. He said that in last 700 years, this has not been done. So this is like after 700 years, something has been done here. So when the thought came to do something for Puri by the Honorable Chief Minister, so somebody very important said that, "Are you sure you want to do this? So many years, nobody has done it." Then he said, "Yes, I'm pretty serious about doing this." So he said that, there is a huge political risk involved in case you have to take up this project. Because I have seen, the person who spoke to CM said, "I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters which may finish their political career and government may fall." That is the kind of attachment people have with this temple. So you do one mistake, your political career will be closed. You are playing with actually with fire. So that is the feedback which they gave to Honorable CM. So he said that I am in my fifth term. People have bestowed so much love and affection on me, and they have reposed so much faith and trust on me. And people of Odisha has so much love, affection, trust, faith on Lord Jagannath. If I can't do this for the people who have reposed so much trust and faith on me, I don't think in history will judge me very wrongly. I'll take the risk. I am ready for it. I'll forego my government, but I'll get this thing done. So this is the man behind all the initiatives which you are seeing, that conviction. Conviction for a larger good, conviction for something which he believes that it should be done, whatever is the cost may be.
ଏ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଜଗନ୍ନାଥଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆସ୍ଥା ଏବଂ ବିଶ୍ୱାସ କେତେ, ଏହା ତ ସମସ୍ତେ ଜାଣିଛନ୍ତି। ହେଲେ ପରିକ୍ରମା ପ୍ରକଳ୍ପର ପରିକଳ୍ପନା ପଛରେ ଏଭଳି ଏକ କଥା ଯେ ଅଛି, ଶୁଣିବାକୁ ଯେତେ ରୋଚକ ଲାଗୁଛି ସେତିକି ଆଶ୍ଚର୍ଯ୍ୟ ମଧ୍ୟ।
ପ୍ରବୀଣ, ଦେଖନ୍ତୁ, ଆପଣ ଶ୍ରୀମନ୍ଦିର ପରିକ୍ରମା ଯୋଉ ହେଇଥିଲା, ସେ ସମ୍ପର୍କରେ ଆଗରୁ ଆପଣ ଜାଣିଥିଲେ କିଭଳି ମୁଖ୍ୟମନ୍ତ୍ରୀ ଯାଉଥିଲେ, ନୂଆ ବର୍ଷରେ ଯୋଜନା କରୁଥିଲେ। କିନ୍ତୁ ପରିକଳ୍ପନା ଅର୍ଥାତ୍ ଶ୍ରୀମନ୍ଦିର କାୟା ବିସ୍ତାର କରିବା ପାଇଁ, ଅର୍ଥାତ୍ କାୟା ବୃଦ୍ଧି କରିବା ପାଇଁ ଯୋଉ ଥିଲା ମୁଖ୍ୟମନ୍ତ୍ରୀଙ୍କ ଯୋଉ ପରିକଳ୍ପନା ଥିଲା, ସେଇ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି କଥା କହିଥିଲେ, ଯୋଉ କଥାକୁ ଆଜି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବଡ ଖୁଲାସା କରିଛନ୍ତି ଯେ ଏଇ ଯୋଉ ମହାପ୍ରଭୁଙ୍କ କାର୍ଯ୍ୟ ଆମେ ସମସ୍ତେ ଜାଣିଛନ୍ତି, ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି 500 ବର୍ଷରୁ ଅଧିକ ଅର୍ଥାତ୍ 700 ବର୍ଷ ଭିତରେ ଏଭଳି କାର୍ଯ୍ୟ କୌଣସି ସରକାର ବା କେହି ବି କରିନାହାନ୍ତି। ତାପରେ ଆପଣ ଜାଣିଛନ୍ତି ବ୍ରିଟିଶ ରାଜ ଥିଲା, ତା ପୂର୍ବରୁ ରାଜରାଜୁଡ଼ା ଶାସନ ଥିଲା, କିନ୍ତୁ ମହାପ୍ରଭୁଙ୍କର ଏଭଳି କାର୍ଯ୍ୟ କେହି ବି କରିନଥିଲେ। ଆଉ ଏଇ ଯୋଉ କାର୍ଯ୍ୟ ଯେତେବେଳେ ପରିକଳ୍ପନା କରାଗଲା, ଆଉ ସମ୍ପୃକ୍ତ ବ୍ୟକ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯୋଉ କଥୋପକଥନ ଥିଲା, ସେଇ କଥାକୁ ଆଜି ଖୁଲାସା କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କାରଣ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କିଛି କଥା ମୁଖ୍ୟମନ୍ତ୍ରୀଙ୍କ ଆଗ ରଖିଥିଲେ। କାରଣ ଯୋଉମାନେ ଶ୍ରୀମନ୍ଦିର, କାରଣ କିଛି ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଉଦାହରଣ ଦେଇଥିଲେ, କିଛି ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଉତ୍ସାହର ସହିତ ଆଗକୁ ବଢିଥିଲେ, କିନ୍ତୁ କିଏ 15 ଦିନ ଯାଇପାରିଥିଲା, କିଏ ମାସ ଭିତରେ ସେ କାର୍ଯ୍ୟକୁ ବନ୍ଦ କରିଥିଲା। କାରଣ ଇଏ ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ରବିନ୍ଦୁ, ଆଉ ଇଏ ଏତେ ମହାପ୍ରଭୁଙ୍କ ଉପରେ ଏତେ ଭରସା ଓଡ଼ିଶାବାସୀଙ୍କର, ସେଇଟା କାହାକୁ ଅଜଣା ଅଛପା ନାହିଁ। ଆଉ ଇଏ ଯୋଉ ଜାଗାରେ ଅର୍ଥାତ୍ ଏଠି ଲୋକଙ୍କର କ୍ୟାରିୟର ମଧ୍ୟ ମାନେ ପଲିଟିକାଲ କ୍ୟାରିୟର ମଧ୍ୟ ଖତମ ହେଇଯାଏ, ଅର୍ଥାତ୍ ସରକାର ମଧ୍ୟ ଭାଙ୍ଗିଯିବ। ସମ୍ପୂର୍ଣ୍ଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ଯେତେବେଳେ ଏ ପରିକଳ୍ପନା କରାଯାଇଥିଲା, ଆଉ ମୁଖ୍ୟମନ୍ତ୍ରୀ ସେତେବେଳେ ଗୋଟିଏ କଥା ସେ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କହିଥିଲେ ଯେ କି ସିଏ 5 ଥରର ମୁଖ୍ୟମନ୍ତ୍ରୀ ଏବେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାବାସୀଙ୍କର ଯୋଉ ଭଲ ପାଇବା ରହିଛି, ଯୋଉ ବିଶ୍ୱାସ ରହିଛି, ଯୋଉ ଭରସା ରହିଛି, ଯୋଉ ଶ୍ରଦ୍ଧା ରହିଛି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡ଼ିଶାବାସୀଙ୍କର ଯୋଉ ଆସ୍ଥା, ଯୋଉ ଭରସା ରହିଛି, ଯଦି ସିଏ କୌଣସି ମହାପ୍ରଭୁଙ୍କର କାର୍ଯ୍ୟ ନ କରୁଛନ୍ତି, ବିକାଶ ପାଇଁ କୌଣସି କାର୍ଯ୍ୟ ନ କରୁଛନ୍ତି, ତାହେଲେ ଇତିହାସ ତାଙ୍କୁ କେବେ କ୍ଷମା ଦବନି। ଏକଥା ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ କହିଥିଲେ, ଆଉ ତାର ଆଜି ଖୁଲାସା କରିଛନ୍ତି ଭୁବନେଶ୍ୱରରେ ବିଜୁ ଜନତା ଦଳର ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ପ୍ରୀତିକାନ୍ତ, ଆଉ ଏକ ବଡ଼ କଥା, ଏହି ପ୍ରକଳ୍ପକୁ ନେଇ ବିରୋଧୀ ବି ଆଗରୁ ସମାଲୋଚନା କଲେ, ପ୍ରକଳ୍ପକୁ ନେଇ ପ୍ରଶ୍ନ ଉଠାଇଲେ, ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାର ବି କଥା ଶୁଣିଲେ ନାହିଁ, ଏ ପ୍ରକଳ୍ପକୁ ସଫଳ କରି ଦେଖାଇଲେ, ଯାହା ସବୁଠୁ ବଡ଼ ଆହ୍ୱାନ ଥିଲା।
ନିଶ୍ଚିତ ଭାବରେ, କାରଣ କିଭଳି ଭାବରେ ଚ୍ୟାଲେଞ୍ଜ ଥିଲା, କାରଣ ଆପଣ ଦେଖନ୍ତୁ ଯେତେବେଳେ ସେ ପରିକଳ୍ପନା କରିଥିଲେ ସେତେବେଳେ, କାରଣ ସମ୍ପୃକ୍ତ ଯୋଉ ଆଜି ଯୋଉ କଥା କାର୍ତ୍ତିକ ପାଣ୍ଡିଆନ 5ଟି ଅଧ୍ୟକ୍ଷ ଯୋଉ କଥା କହିଛନ୍ତି, କାରଣ ଇଏ ଏମିତିଆ ଗୋଟେ ପ୍ରସଙ୍ଗ ଆଉ ବା ଇଏ ଏମିତିଆ ଗୋଟେ କଥା ଯୋଉଠିକି କାରଣ ଇଏ ନିଆଁ ସହିତ ଖେଳିବା କଥା ସମ୍ପୃକ୍ତ ବ୍ୟକ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ ସରକାର ପଛେ ଯାଉ, କାରଣ ଏଠିକି ଯେଉଁମାନେ, କାରଣ ଆପଣ ଦେଖିବେ ମହାପ୍ରଭୁଙ୍କ ପ୍ରସଙ୍ଗରେ ଆଗରୁ ଅନେକ ଥର ତମ୍ବିତୋଫାନ ହେଇଛି, ବିଭିନ୍ନ ରାଜନୈତିକ ଦଳ ବା ବ୍ୟକ୍ତିବିଶେଷଙ୍କ ଉପରେ ଯୋଉ ବିବାଦରେ ଛନ୍ଦି ହେଇଛନ୍ତି, ଏଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ଯେତେବେଳେ ପରିକଳ୍ପନା କରାଗଲା ମହାପ୍ରଭୁଙ୍କର କାର୍ଯ୍ୟକୁ ଆଗକୁ ବଢେଇବା ପାଇଁ, ସେତେବେଳେ ସମ୍ପୂର୍ଣ୍ଣ ବ୍ୟକ୍ତି ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଗକୁ ରଖିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ଯେହେତୁ ସେ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଆଉ ଯଦି ମହାପ୍ରଭୁଙ୍କ କାର୍ଯ୍ୟ କିଛି ନ କରିବେ ତାହେଲେ ଇତିହାସ ତାଙ୍କୁ କ୍ଷମା ଦବନି, ତେଣୁ ସରକାର ପଛେ ଯାଉ, ଇଏ କାର୍ଯ୍ୟ ହବ, ମହାପ୍ରଭୁଙ୍କ କାମକୁ କେହି ଅଟକେଇ ପାରିବେନି, ଯାହାର ଆଜି ଖୁଲାସା କରିଛନ୍ତି ବିଜୁ ଜନତା ଦଳର ନେତା ତଥା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ବିଲକୁଲ ପ୍ରୀତିକାନ୍ତ, ବହୁତ ବଡ଼ ବିନ୍ଦୁ। ମହାପ୍ରଭୁଙ୍କ ପ୍ରତି ଥିବା ନବୀନଙ୍କ ବିଶ୍ୱାସ ହିଁ ଏହି ପ୍ରକଳ୍ପକୁ ସଫଳ କରାଇବାରେ ସାହାଯ୍ୟ କଲା ବୋଲି କହିହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।